ଗୋଷ୍ଠୀଗତ ଜଙ୍ଗଲ ଅଧିକାରୀ ଓ ଗୋଷ୍ଠୀଗତ ସମ୍ବଳ ଅଧିକାରୀ ଶିରୋନାମା ପ୍ରଦାନ ଉତ୍ସବରେ ମା ମଣିନାଗ ଜଙ୍ଗଲ ସୁରକ୍ଷା ଜଙ୍ଗଲ ପରିଷଦ ଓ ସଂଗଠକ ରଣପୁରର ଶୁକ୍ରାବାଡ଼ିରେ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ବହୁତ ଲୋକ ଜଙ୍ଗଲରେ ବାସ କରନ୍ତି। ସେହି ଜଙ୍ଗଲକୁ ଆଧାର କରି ଜୀବନ ଜୀବିକା ନିର୍ବାହ କରନ୍ତି। ଜଙ୍ଗଲରୁ ରୋଜଗାର କଲେ ସେମାନେ ଚଳନ୍ତି ଏବଂ ଜଙ୍ଗଲକୁ ଜଗାରଖା କରନ୍ତି। କିନ୍ତୁ ସରକାରଙ୍କ ଅଧୀନରେ ଜଙ୍ଗଲ ଥିବା ହେତୁ ଜଙ୍ଗଲରେ ବାସ କରୁଥିବା ବନବାସୀ ପ୍ରତ୍ୟେକ ସୁବିଧାରୁ ବଞ୍ଚିତ ହେଉଥିଲେ ଏବଂ ବନ ସୁରକ୍ଷା ସରକାରୀ କର୍ମଚାରୀମାନେ ବହୁତ ହଇରାଣ ହରକତ କରୁଥିଲେ। ଠିକ୍ ଏହି ସମୟରେ କେନ୍ଦ୍ର ସରକାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ବନବାସୀ ଆଇନ 2006ରେ ପ୍ରଣୟନ କଲେ। ସେହି ଜଙ୍ଗଲ ଅଧିକାରୀ ଆଇନ ଦ୍ୱାରା 2010ରେ 136 ଗୋଟି ଗ୍ରାମ୍ୟ ଗୋଷ୍ଠୀ ଜଙ୍ଗଲ ଅଧିକାରୀ କମିଟି ରଣପୁର ବ୍ଲକରେ ଗଢ଼ି ଉଠିଥିଲା ଏବଂ ସେହି ଜଙ୍ଗଲ ଅଧିକାରୀ କମିଟିରେ ସାମିଲ ହୋଇ ସରକାରଙ୍କ ଫର୍ମ ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ଜଙ୍ଗଲ ଜମି ପଟ୍ଟା ପାଇଁ ମା ମଣିନାଗ ଜଙ୍ଗଲ ସୁରକ୍ଷା ପରିଷଦ ଏବଂ ବସୁନ୍ଧରାଙ୍କ ସହାୟତାରେ ବହୁତ ବର୍ଷର କଠୋର ପରିଶ୍ରମରେ ଆଜି ଗ୍ରାମ୍ୟ ଗୋଷ୍ଠୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଶିରୋନାମା ପ୍ରଦାନ କରାଯାଇଥିଲା। ଏହି ଜଙ୍ଗଲ ଜମି ପଟ୍ଟା ଶିରୋନାମା ବଣ୍ଟନରେ ଆଜି ମୁଖ୍ୟ ଅତିଥି ଭାବରେ ରଣପୁର ବିଧାୟକ ଏବଂ ନୟାଗଡ଼ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ତତ୍ସହିତ ରଣପୁରର ତହସିଲଦାର ଯୁଗଳ କିଶୋର ମହାପାତ୍ର, ରଣପୁରର ବନାଧିକାରୀ ଶାନ୍ତନୁ କୁମାର ଦଳାଇ, ଡିଡବ୍ଲ୍ୟୁଓ ନୟାଗଡ଼, ବସୁନ୍ଧରାର ଅରକ୍ଷିତ ସାହୁ, ବସୁନ୍ଧରା ଡାଇରେକ୍ଟର, ଶୁକ୍ରବାଡ଼ି ଗୋଷ୍ଠୀ ଜଙ୍ଗଲ କମିଟିର ସଭାପତି ଭାସ୍କର ଆଲୋକ ମହାପାତ୍ର, ସରପଞ୍ଚଙ୍କ ପ୍ରତିନିଧି ବଳଦେବ ପ୍ରଶାନ୍ତ ସୁବୁଦ୍ଧି, ମଣିନାଗ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟଙ୍କ ସହ ଓଡ଼ିଶା ବାହାରୁ ଆସିଥିବା ଆନ୍ଧ୍ର, ତାମିଲନାଡୁ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଝାଡ଼ଖଣ୍ଡ ଇତ୍ୟାଦି ଆଠ ଖଣ୍ଡ ଜଙ୍ଗଲ ପ୍ରେମୀମାନଙ୍କ ଉପସ୍ଥିତିରେ ରଣପୁର ବ୍ଲକରେ 24 ଗୋଟି ଗ୍ରାମ ଗ୍ରାମ୍ୟ ଗୋଷ୍ଠୀଙ୍କ ମଧ୍ୟରୁ 14 ଗୋଟିକୁ ଜଙ୍ଗଲ ଅଧିକାରୀ ପଟ୍ଟା ବା ଶିରୋନାମା ପ୍ରଦାନ କରାଯାଇଥିଲା। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।